ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜକୁ। ଡିଜିପିଙ୍କ କଡ଼ା ଚେତାବନୀ, ଓଡ଼ିଶାର ଅପରାଧୀଙ୍କ ବିରୋଧରେ ପୋଲିସର କଡ଼ା ପଦକ୍ଷେପ। ଡିଜିପି ୱାଇବି ଖୁରାନିଆ ଅପରାଧୀଙ୍କୁ ସତର୍କ କରି କହିଛନ୍ତି ଯେ କ୍ରାଇମ୍ କଲେ ଏନକାଉଣ୍ଟରକୁ ସାମ୍ନା କରିବାକୁ ପଡ଼ିବ। ସେ କହିଛନ୍ତି, ଅପରାଧ ଘଟାଇବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଧର୍ମଶାଳାରେ ଆଇପିଏଲ୍ 2026ର 61ତମ ମ୍ୟାଚ୍। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ମ୍ୟାଚ୍। ପଞ୍ଜାବ କିଙ୍ଗସକୁ ଭେଟିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଲା ପଞ୍ଜାବ। ନିମ ଗଛରେ ଯୁବତୀଙ୍କର ମୃତଦେହ। ପାଲଲହଡ଼ା ରେଙ୍ଗାଳି ଥାନା ମୁଖ୍ୟ ରାସ୍ତା ଚେକ ଗେଟ୍ ନିକଟରେ ଆଜି ସକାଳେ ଏକ ନିମ୍ବ ଗଛରେ ଯୁବତୀଙ୍କର ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଖବର ପାଇ ରେଙ୍ଗାଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି। ଦେଶର ନ୍ୟାୟିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତି ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ଅଧ୍ୟାଦେଶ 2026 ଜାରି କରିଛନ୍ତି, ଯାହା ଅଧୀନରେ ସୁପ୍ରିମକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି କରାଯାଇଅଛି। ପୁଣି ବଢ଼ିଲା ସିଏନ୍ଜି ଦର। ଦିଲ୍ଲୀ ଏନ୍ସିଆରର ବାସିନ୍ଦାମାନେ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀ ଏନ୍ସିଆରରେ ସିଏନ୍ଜି ମୂଲ୍ୟ ବୃଦ୍ଧି ପାଇଛି। ସିଏନ୍ଜି କିଲୋଗ୍ରାମ ପିଛା 1 ଟଙ୍କା ମହଙ୍ଗା ହୋଇଛି। ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଦିଲ୍ଲୀ ନିଜାମୁଦ୍ଦିନ ଯାଉଥିବା ରାଜଧାନୀ ଏକ୍ସପ୍ରେସ ନମ୍ବର 12431ରେ ଅଗ୍ନିକାଣ୍ଡ ଘଟିଛି। ଏହି ଟ୍ରେନ୍ର ଦୁଇଟି କୋଚ୍ରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଆତଙ୍କ ସୃଷ୍ଟି ହୋଇଛି। ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆସିବେ। ରାତି 10ଟା 35ରେ ପହଞ୍ଚିବେ ଭୁବନେଶ୍ୱର। କୋର କମିଟି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ। ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣକୁ କରିବେ ଉଦ୍ଘାଟନ। ଖୋର୍ଦ୍ଧାରେ ହେବ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ। ଉତ୍ତରପ୍ରଦେଶ, ବିହାର ଏବଂ ପଞ୍ଜାବ ସମେତ 15ଟି ରାଜ୍ୟରେ ବର୍ଷା ଏବଂ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଅଛି। ପାଣିପାଗ ବିଭାଗ ଏହି ସମୟରେ ମଧ୍ୟରେ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।